ଏ ଗୋଲେଇ ଛକରେ। ଆଉ ସମସ୍ତେ ମେଲଣ ପଡ଼ିଆକୁ ସବୁ ମେଢ଼ ଗୁଡ଼ା ବର୍ତ୍ତମାନ ଯିବ। ଆଉ ଏପଟେ ହେଉଛି ତିନି ଛକ ପୁରା ଏଇ ଗୋଲେଇ ଛକଟା ତିନି ସାଇଡ଼ରୁ ବର୍ତ୍ତମାନ ଠାକୁର ମେଢ଼ ଆସିଲେଣି। ବର୍ତ୍ତମାନ ମୁଁ ଅଛି ହେଉଛି ଯାଜପୁର ଜିଲ୍ଲାର ବାକି ସ୍ଥାନରେ। ଆପଣ ଦେଖିପାରୁଥିବେ ହେଉଛି ପ୍ରବଳରୁ ଅତି ପ୍ରବଳ ଭିଡ଼, ଏକ୍ସେସ୍ ଭିଡ଼, ମାନେ ଏତେ ଭିଡ଼ ମାନେ ବିଶ୍ୱାସ କରିପାରିବେନି। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚି ଯାଜପୁର ଜିଲ୍ଲାର। ଆଜି ହେଉଛି କାଳୀ ପୂଜାର ଭଷାଣୀ ଉତ୍ସବ। କାଳୀ ପୂଜା ଭଷାଣୀ ଉତ୍ସବରେ ପ୍ରବଳରୁ ପ୍ରବଳ ଭିଡ଼ ହେଇଛନ୍ତି, ଯେଉଁଟାକି ଏକ୍ସେସ୍ ଭିଡ଼, ଏକ୍ସେସ୍ ଭିଡ଼ ହେଇଛି। ହେଉଛି ଜୋରଦା ଛକର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଜୋରଦା ଛକରେ ଦେଖୁଥିବେ ତିନି ସାଇଡ଼ରୁ କେମିତି ମେଢ଼ ଆସୁଛି। ବର୍ତ୍ତମାନ ଅଛି ଗୋଲେଇ ଛକରେ। ଆଉ ଗୋଲେଇ ଛକରେ ଏତେ ଭିଡ଼, ମାନେ ପ୍ରବଳ ଭିଡ଼, ମାନେ ଗୋଟେ ପରେ ଗୋଟେ ସିନ୍ ଆସୁଛି, ଏତେ ସୁନ୍ଦର ନାଚ ଦେଖିବା। ପାଖାପାଖି ଆମେ 2 ଘଣ୍ଟା କି 2.5 ଘଣ୍ଟା ବୁଲିଲା ପରେ ବି ମାନେ ମେଢ଼ ଦେଖିବା ସରୁନି ଏପର୍ଯ୍ୟନ୍ତ। ଆମେ ଦେଖିବା ନେକ୍ସଟ ମେଢ଼କୁ ଆମେ ଯିବା। ମାନେ ଏତେ ଲୋକ, ମାନେ ମାର୍କେଟ ପୁରା ବନ୍ଦ, ବଜାର ପୁରା ବନ୍ଦ। ବଜାର ବନ୍ଦ ହେଲା ପରେ ବି ଆପଣ ଲୋକ ଦେଖିପାରୁଥିବେ, ମାନେ ଗୋଟେ ପରେ ଗୋଟେ ମେଢ଼ ୟୁନିକ୍ ଜିନିଷ ସବୁ ଆସିଛି।
ମେଢ଼ ଗୁଡ଼ା ସବୁ ପ୍ରସେସନ୍ କରିକି ଆସିକି ଲାଷ୍ଟକୁ ଏଇ ପଡ଼ିଆରେ ସବୁ ମେଢ଼ ନୁହନ୍ତି। ଆଉ ଏଇଠୁ ସିଲେକ୍ସନ୍ ହୁଏ କିଏ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ଼। ଯାହା ଗୋଟେ ଏଇଟା ହେଉଛି ଭଲ ପରମ୍ପରା କମିଟିମାନଙ୍କ ପାଇଁ ଆଉ ମେଢ଼ମାନଙ୍କ ପାଇଁ ବି। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ମେଳା ବୁଲିବାକୁ। ଆମେ ମେଢ଼ ଦେଖି ଦେଖି ଚାଲି ଚାଲିକା ପୁରା ଥକିଗଲୁ। ବର୍ତ୍ତମାନ ମେଳାଟା କ'ଣ କେମିତି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମେଳା ବି ପ୍ରବଳ ଭିଡ଼। ଆଜି ଲାଷ୍ଟ ଡେ ତ ସେଇଥିପାଇଁ ପ୍ରବଳ ଭିଡ଼। ଲାଷ୍ଟ ଦିନରେ ବି ପ୍ରବଳ ଭିଡ଼ ଅଛି। ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆସନ୍ତା ବର୍ଷ ଏଇ କାଳୀ ପୂଜା ଭସାଣିରେ। ତେଣୁକରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଯଦି ଆପଣଙ୍କୁ ଭଲ ଲାଗିଥାଏ।
ଏହି ପର୍ବ ସେ ଶାନ୍ତି କମିଟିର ଆବାହକ ଆମର ବିଜୟାନନ୍ଦ ମହାନ୍ତି, ସମ୍ପାଦକ ବିବେକାନନ୍ଦ ମହାନ୍ତି, ଆମର ତହସିଲଦାର ହେଲେ ସଭାପତି ଏବଂ ଆମର ଆଡ଼ିସନାଲ SP IIC ମହୋଦୟ। ଏ ବର୍ଷ ପ୍ରସ୍ତୁତି ବୈଠକ ପ୍ରତ୍ୟେକ ବର୍ଷ ଥରେ ଦୁଇଥର ହେଲେ ବି ଏ ବର୍ଷ 5 ଥର ପ୍ରସ୍ତୁତି ବୈଠକ କରି କିଭଳି।